ହ୍ୟାଲୋ ଓଡ଼ିଶା, ଏଗେନ୍ ମୁଁ ଆସିଯାଇଛି ଆଜିର ୱାର୍ଡ ଅଫ ଦ ଡେ ନେଇକିନା। ଗୁଡ୍ ଇଭିନିଂ ଏଭ୍ରିୱାନ୍ ସମସ୍ତଙ୍କୁ। ଆଜିର ୱାର୍ଡ ହେଉଛି ଆପାଥି। କଣ ତାର ମିନିଂ ଆପାଥି? ଧ୍ୟାନ ଦିଅନ୍ତୁ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ବି ପଚାରେ। ଲେକ୍ ଅଫ ଇଣ୍ଟରେଷ୍ଟ, ଯୋଉ ଜିନିଷରେ ଆମ ପ୍ରତି ଆମର କୌଣସି ଇଣ୍ଟରେଷ୍ଟ ନଥିବ, that is known as apathy. And ତାର ଏନ୍ଥୁସିଜିମ୍ ବି କହିପାରିବା, କନସର୍ନ ବି କହିପାରିବା। ସୋ ତାର ଏକ୍ସାମ୍ପଲ କଣ ହଉଛି? The apathy of the voters led to very low turnout during the election. Obviously, ଯୋଉ ଜିନିଷର ଏନ୍ଥୁସିଜିମ୍ ନଥାଏ, ଇଚ୍ଛା ନଥାଏ, ସ୍ପୃହା ନଥାଏ, ତାକୁ ଆମେ ଆପାଥି କହୁଛେ। ଇନଡିଫରେନ୍ସ କହିପାରିବା, ଅନକନସର୍ନ କହିପାରିବା, ଡିଟାଚମେଣ୍ଟ କହିପାରିବା। ଆଣ୍ଟୋନିମ୍ସ କଣ ହେବ? ଏନ୍ଥୁସିଆଜିମ୍ ହେବ, ପେସନ ହେବ, ଇଣ୍ଟରେଷ୍ଟ ହେବ। ଏ ସବୁ ତାର ଆଣ୍ଟୋନିମ୍ସ, ଇଏ ହଉ ତାର ସିନୋନିମ୍ସ। ସୋ ଏଇଭଳିଆ ପ୍ରତ୍ୟେକ ଦିନ ଆପଣମାନେ ୱାର୍ଡ ଶିଖିବେ, this is my guarantee, everyone. ତ ଆଜି ହିଁ ବେଦାଙ୍ଗ କ୍ଲାସେସକୁ ସବସ୍କ୍ରାଇବ କରିବେ ଆଣ୍ଡ ଚ୍ୟାନେଲକୁ ଜଏନ୍ କରିବେ, ସେୟାର ମଧ୍ୟ ନିହାତି କରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଭୁଲିବେ ନାହିଁ କେହି ବି। ନମସ୍କାର, ଟାଟା, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ଏଭ୍ରିୱାନ୍।